ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ହଉଛେ ଗୋବର୍ଦ୍ଧନ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛେ MK creation YouTube ଚ୍ୟାନେଲ୍କେ। ଆଜି ଦେଖି ଆସିଛୁ ଏଇଟା ବିଏମପୁର ଧନୁଯାତ୍ରା କଂସ ଦରବାର, ଯେନ୍ଟାକି ଖଚାଖଚ ଭିଡ଼ ଆଉ ବହୁତ ଦର୍ଶକ ଆସିଛନ୍। ଇନେ ଗୋଟେ ଦୁକାନ ଅଛେ ମଥୁରା କେକ୍, ଯେନ୍ଟାକି ବହୁତ ଭିଡ଼ର ଜମିଛନ୍। ଆଉ ସେନେ କେତେ ଟଙ୍କାରେ କାଣା ମିଲୁଛେ ପଚରାମା ଟିକେ, ଆଉ ଦେଖି ଆଇଲେ ଯଦି ଖାଇମା ସେନେ ନିହାତି ଖୁସ୍ ଲାଗ୍ବା। ଯେନ୍ଟାକି ଆମର ବଦଲାର ଭାଇଟେ ଆସିଛନ୍ ଆଉ ବିକୁଛନ୍ ଲୋକାଲରେ ଆଇସ୍କ୍ରିମ୍, ଆଉ ପଚରାମା ଯାଉଁ କେନ୍ତା ବିକୁଛନ୍ କାଣା ସେମାନେ।
ଧନ୍ୟ ମଥୁରାପୁରବାସୀ, ଆଜି ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇ ଏହି ରଙ୍ଗମଞ୍ଚକୁ ସାର୍ଥକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ଯାରି ଆୟୋଜକରେ ଯେଉଁ ଏହି ଧନୁଯାତ୍ରା ଆମର ଏହି ବୀରବାହାପୁରରେ ମଞ୍ଚସ୍ଥ ହୋଇଛି, ସେଇ କମିଟିକୁ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରି ଆମର ସଭାପତି କିଶୋର ହୋତା, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ଯାଉଥିଲା ବରଗଡ଼ ଦେଖି, କିନ୍ତୁ ଆଜି।
ମହାମନ୍ତ୍ରୀ।
ମହାରାଜ।
ଏ କି ଦୁଃସମ୍ବାଦ ଶୁଣେଇଲ ମହାମନ୍ତ୍ରୀ, ଏ କି ଦୁଃସମ୍ବାଦ ଶୁଣେଇଲ ତୁମେ?
ମହାରାଜ।
ମହାମନ୍ତ୍ରୀ, ଏ ସତରେ କଣ ପୂତନା ସୁନ୍ଦରୀ ମୋର ନିଧନ ହୋଇଛି ସେଇ ଦୁଗ୍ଧ ପୋଷ୍ୟ ଶିଶୁ?
ମହାରାଜ।
ଏ କୁହ ମହାମନ୍ତ୍ରୀ, ଏ କୁହ ମହାମନ୍ତ୍ରୀ, ଏହା ମିଥ୍ୟା ବୋଲି?
ନା ମହାରାଜ, ମହାମନ୍ତ୍ରୀ ସତ୍ୟଜିତ ଯାହା କହେ ତାହା ପ୍ରକୃତରେ ସତ୍ୟ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ କେମିତି ଭାବରେ ନିଧନ କଲା, ଆରେ କେମିତି ଭାବରେ ନିଧନ କଲା ପୁତନା?
ମହାରାଜ।
ନା ମହାମନ୍ତ୍ରୀ।
ମହାରାଜ।
ଏହା ଅସମ୍ଭବ ମହାମନ୍ତ୍ରୀ, ଅସମ୍ଭବ।
ମହାରାଜ, ମୁଁ ମଧ୍ୟ ନିଜକୁ ନିଜେ କଳ୍ପନା କରିପାରୁନି ମହାରାଜ, ନିଜକୁ ନିଜେ କଳ୍ପନା କରିପାରୁନି। ସହସ୍ର ମଦ ଗଜ ହସ୍ତୀ ପୟୋଧାରିଣୀ ପହିନୀ ପୂତନା କେମିତି ଭାବରେ ଦୁଗ୍ଧପୋଷ୍ୟ ଶିଶୁ ହସ୍ତେ ହୋଇଛି ନିଧନ।
ବିଧିର ବିଧାନ।
ଥିବା ତୀର ବହିଗଲା ପାଣି, କେବେ ବି ପଛକୁ ପ୍ରତ୍ୟାବର୍ତ୍ତନ କରେ ନା ମହାରାଜ। ଠିକ ଯେ ଯାଇଛି ଥରେ ଚାଲି, ସେ ଆଉ କେବେ ବି ଆସିବ ନାହିଁ ମହାରାଜ। ମନକୁ ଟିକେ ବୁଝେଇ ଯାଆନ୍ତୁ ମହାରାଜ, ମନକୁ ଟିକେ ଶାନ୍ତ କରିଦିଅନ୍ତୁ।
କେମିତି ଭାବରେ ବୁଝେଇବି? କେମିତି ଭାବରେ ବୁଝେଇବି? ଯେଉଁ ପୂତନାକୁ ନେଇ ଅନେକ ଗର୍ବ କରୁଥିଲା ବୀର କଂସ, ଚାଲିନ୍ଦ୍ରି ବିଦ୍ୟାରେ ପାରଙ୍ଗମ ମାୟାବିନୀ ପୂତନା ନିଧନ ହୋଇଛି ଆଜି ସାମାନ୍ୟ ଗୋଟାଏ ଦୁଗ୍ଧ ପୋଷ୍ୟ ଶିଶୁର।
ଶୁଣ ମହାରାଜ, ମୁଁ ସବୁ ଜାଣେ, ଆପଣ ପୂତନା ସୁନ୍ଦରୀକୁ ଆପଣଙ୍କ ଜୀବନ ଠାରୁ ଅଧିକ ଭଲ ପାଉଥିଲେ। ମହାରାଜ, ଆଜି ମନର ବେଦନା କାହାକୁ କହିବେ ମହାରାଜ?